ମାମା ବଢିଆ ବସିକି ଖେଳୁଛ ତ। ମାନେ ମା ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ ଆସେ ହେଲା ତ।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଲୁ, ମାମାକୁ ସ୍କୁଲରେ ଛାଡ଼ିବି। ତ ଏଇଠି ଡେରି ହେଇଯାଉଥିଲା ଆଜି। ତ ଠିକ୍ ବାହାରିଲା ଟାଇମ୍ରେ ଅଟୋ ବି ମିଳିଯାଇଥିଲା। ତ ଅଟୋ ସେପଟେ କିମ୍ସ ହସ୍ପିଟାଲ ପଟେ ଯାଉଥିଲା। ତ କିମ୍ସ ହସ୍ପିଟାଲ ଛକ ଆମେ ଚାଲିଲୁ।
ମାମା, ବସ୍ ତ ପଳେଇଲା, ନେକ୍ସଟ ବସ୍ ଆସୁ ଆଉ ନା। ଆଉ ଟିକେ ଟିକେ ପାଇଁ ବସ୍ ଛାଡ଼ିଗଲୁ, ମିସ୍ କରିଗଲୁ।
ତ ଏଇଠି ନେକ୍ସଟ ବସ୍ ଆମେ ପାଇଯାଇଥିଲୁ ଆଉ ଜଲ୍ଦି ହିଁ ଆସିଯାଇଥିଲା ବସ୍। ଏଠି ଚାଲିଲୁ, ମୁଁ ରିଲିକୁ ଛାଡ଼ି ପୁଣି ଫେରି ଆସୁଥିଲି।
ଆଜି ଲେଟ୍ ହେଇଯାଇଥିଲା ବାହାରିବା ପାଇଁ, ବଟ୍ ଯାହୁ ଠିକ୍ ଟାଇମ୍ରେ ଅଟୋ ପାଇଗଲି। ଆସିକି କିମ୍ସରୁ ବସ୍ରେ ଚାଲିଲି, ପହଞ୍ଚିଗଲି ଠିକ୍ ଟାଇମ୍ରେ। ଟିକେ ଡେରି ହେଲା, ହେଲେ ବି ଟାଇମ୍ରେ ହେଇଛି। ନହେଲେ ଚାଲିକି ଆସିଥିଲେ ବହୁତ ଡେରି ହେଇଥାନ୍ତା। ଅଟୋ ମିଳିଗଲା ବୋଲି ଆଜି ବହୁତ ସୁବିଧା ହେଲା। ଛାଡ଼ିକି ଆସିଗଲି।
ଏପଟେ ମା ପରିବା କାଟିଲାଣି। ମା, କ'ଣ ସାଧା ତରକାରୀ ହବ? ଏଠି ମାର ପରିବା କଟା ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ମା ରୋଷେଇ କରିନେବା ଏବେ। ମା ହାତ ରନ୍ଧା ବହୁତ ଦିନ ପରେ ଖାଇବାକୁ ମିଳିବ। ମା ସାଧା ତରକାରୀ, ମା ହାତ ରନ୍ଧା ପୁରା ବହୁତ ବଢ଼ିଆ। ମା ଏଇନା ବସେଇ ଦେଉଛି ତାର ସିମ୍ପଲ୍ ସିମ୍ପଲ୍ ତରକାରୀ, ପୁରା ବହୁତ ବଢ଼ିଆ। ହଳଦୀ ପଡ଼ିଯିବ। ଖାଲି ସିମ୍ପଲ୍ ମସଲାରେ ମାର ତରକାରୀ ବହୁତ ହି ବଢ଼ିଆ। ହାତ ରନ୍ଧା ବହୁତ ଦିନ ପରେ ଖାଇବାକୁ ମିଳିବ। ଏଇଟା ମା ସିମ୍ପଲ୍ ଭାବରେ ଆମର ସାଧା ପରିବା ଦେଇକିରି ତରକାରୀ, ପରିବା ଘାଣ୍ଟ ଟିକେ ବନେଇ ନେବ। ଦେଖନ୍ତୁ, ସୋରିଷ ବଟା ପଡ଼ିବ।
ସୋରିଷ, ଜିରା, ରସୁଣ।
ସୋରିଷ, ଜିରା, ରସୁଣ ଦେଇକି ବଢ଼ିଆ ଭାବରେ ପେଷ୍ଟ କରିନେଇଛି ମା, ଆଉ ତାକୁ ପକେଇ ଦେଉଛି ଏବେ। ଆମର ବହୁତ ବଢ଼ିଆ ସିମ୍ପଲ୍ ଭାବରେ ତରକାରୀ। ଏଠି ମା ତରକାରୀ ବସେଇ ନେଉଛି। ମାନେ ମା ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ ଆସେ ନା। ଛୁଆବେଳୁ ଯେଉଁ ଟେଷ୍ଟ ଆମେ ଖାଇ ଖାଇକା ବଡ଼ ହେଇଥାଉ, ସେଇ ଟେଷ୍ଟ ନା ମା? ତତେ ବି ତ ମା ହାତ ରନ୍ଧା ପସନ୍ଦ ଥିବ ତ? ବଢ଼ିଆ କରନ୍ତି ଆଈ। ଆଉ ସେମିତି ଆମକୁ ବି ପସନ୍ଦ। ତ ମାର ହାତ ରନ୍ଧା ଆମର ଖାଇବାକୁ ଆଜି ମିଳିଯିବ। ତରକାରୀ ଘୋଡ଼େଇକି ରଖିଦେବୁ। ମସଲା ସହିତ ଭଲ ଭାବରେ ଭାଜି ହେଇଯାଉଛି ନା। ଏଇଠି ମାର ତରକାରୀ ବସା ଚାଲିଛି ଏପଟେ। ମୁଁ ବାହାରି ପଡ଼ିଲି, ଯାଇ ଝିଅକୁ ନେଇ ଆସେ। ମା ଆସୁଛି ତାହେଲେ, ଆସେ ନେଇକି ଝିଅକୁ। ମାମା, ବଢିଆ ବସିକି ଖେଳୁଛ ତ। ବଢିଆ ଲାଗୁଛି। ମାମା ଆସିଯାଇଛି, ଚାଲ ଯିବା ଘରକୁ ନା। ଆଜି ମାମା ଖେଳିଲେ, ଏନ୍ଜୟ କଲା। ଓକେ ମାମା, କୁଆଡ଼େ ଖାଲି ଫ୍ଲାୱାର କୋଉଠି ଖୋଜି ଖୋଜି ଆଖି ଚାଲୁଛି ନା। ମାମା, क्या है? जूस पीना है? ओके, चलो। ହେଲା ତ। ଆଣ୍ଟି ପାଖରୁ ବାଦାମ ମାଗି ନେଇ ଆସିଲୁ। ଖା ବାଦାମ। ଏଇଟା କ୍ଷୀର ବିସ୍କୁଟ ତାର ଆସିଗଲା। କ'ଣ? ମୁଁ ଗଲା ପରେ ମା ଏଇଟା ଗୋଟେ ବନେଇଛି ସାରୁ ପତ୍ରରେ ଆମର ଗୋଟେ ରେସିପି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ। ଏଇଟା ସାରୁ ପତ୍ରର ଝୋଳ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଏଇଟା ସେଇ ତରକାରୀ ମା ବନେଇଛି, ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି। ଖାଇନେବା। ମାମା, ଖାଅ ଖାଅ ଖାଅ। ଟମାଟୋ ଚଟନି ସବୁ ରେଡି।
टमाटर बड़े मजेदार।
ହୁଁ, ଆଉ ଥରେ କହିଲ।
टमाटर बड़े मजेदार।
1, 2, 3, 4, 5, 6, 7, 8, 9, 10, 11.
ତ ଏଇଠି ମାମା ସନ୍ଧ୍ୟା ଟାଇମ୍ରେ ପାଠ ପଢ଼ିବାକୁ ଲାଗିଛି ତା ଆଈକୁ। ତ ସେ ପୁରା ମ୍ୟାମ୍ ବନିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ।
ଆଉ ମ୍ୟାମ୍ କେତେ ବଢ଼ିଆ ପାଠ ପଢ଼େଇଥିଲେ। Thank you, ma'am.